ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ ସହ ମୁଁ ପଣ୍ଡିତ ରଞ୍ଜନ ଦାସ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଆଧ୍ୟାତ୍ମିକ ଶ୍ରେଣୀ ସ୍ପିରିଚୁଆଲ ଚ୍ୟାନେଲ ଗୀତା ଭାଗବତାଶ୍ରମକୁ। ଆମେ ଗୀତ ଗୋବିନ୍ଦର ପ୍ରଥମ ସର୍ଗ ସାମୋଦ ଦାମୋଦର ଏଇ ପ୍ରଥମ ସନ୍ଦର୍ଭ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ସନ୍ଦର୍ଭ ଅଷ୍ଟପଦୀ, ଭକ୍ତ କବି ଜୟଦେବଙ୍କର ବିରଚିତ ଅଷ୍ଟପଦୀ ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ, ଏହାର ସାନ୍ୱୟ ସହାର୍ଥ ସହ ତତ୍ତ୍ୱବୋଧ ଶୁଣିମା। ତେବେ ଆସନ୍ତୁ ଆରମ୍ଭ କରିବା ଗୀତ ଗୋବିନ୍ଦର ଦ୍ୱିତୀୟ ସନ୍ଦର୍ଭ। ହରି ଓମ୍ ଶ୍ରୀକୃଷ୍ଣାୟ ନମଃ। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଲିତ ଲଲିତ ବନମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଲ ହରି ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ଶ୍ରୀତ କମଳା କୁଚମଣ୍ଡଳ, ଭକ୍ତ କବି ଜୟଦେବ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ସମ୍ବୋଧନ କରିକି କହୁଛନ୍ତି। ପାଞ୍ଚଟି ସମ୍ବୋଧନ ଏହି ପଦରେ ଅଛି। ହେ ଶ୍ରୀତ କମଳା କୁଚମଣ୍ଡଳ, କମଳାୟାଃ କମଳା ସଦୃଶା ଶ୍ରୀ ରାଧାୟାଃ କୁଚମଣ୍ଡଳಂ ଯେନ ଆଶ୍ରିତಂ ସହ ଶ୍ରୀତ କମଳା କୁଚମଣ୍ଡଳ। ତେଣୁ ଭକ୍ତ ବି କହୁଛନ୍ତି, ହେ କମଳା ଲକ୍ଷ୍ମୀ ସ୍ୱରୂପିଣୀ ମାତା ରାଧିକାଙ୍କର ସେଇ ସ୍ତନ ପରିସରକୁ, ପୟୋଧର ପରିସରକୁ ଆଶ୍ରୟ କରିଥିବା, ଆଶ୍ରିତମ ଧାରିତ ହେ କୃଷ୍ଣଚନ୍ଦ୍ର, ଧୃତ କୁଣ୍ଡଳ, ଧୃତେ କୁଣ୍ଡଲେ ଯେନ ସହ ଧୃତ କୁଣ୍ଡଳ, ଦ୍ୱିତୀୟ ସମ୍ବୋଧନ। ହେ ଧୃତ କୁଣ୍ଡଳ, ହେ ମକର କୁଣ୍ଡଳ ଧାରଣ କରିଥିବା ହେ କୃଷ୍ଣ, କଲିତ ଲଲିତ ବନମାଳ, କଲିତ ଅର୍ଥାତ୍ ଧାରିତ, ଲଲିତ ସୁନ୍ଦର, ବନମାଳା ପଞ୍ଚବିଧ ପୁଷ୍ପୈଃ ପତ୍ରୈଃ ତତ୍ ବନମାଳା ଯେନ ବନମାଳା ଧାରିତା ସହ, ହେ କଲିତ ଲଲିତ ବନମାଳ, ହେ ଅତି ସୁନ୍ଦର ବନମାଳଧାରୀ, ଜୟ ଜୟ ଦେବ ହରେ, ହେ ଦେବ, ହେ ହରି, ଜୟ ଜୟ, ଆପଣଙ୍କର ଜୟ ହଉ। ଅୟಂ ତୁ ଆକ୍ଷରିକ ଅର୍ଥଃ, ପରନ୍ତୁ ଗୂଢ଼ାର୍ଥଃ କଃ ଅସ୍ମିନ୍ ପଦେ? ଶ୍ରୀତ କମଳା କୁଚମଣ୍ଡଳ, କମଳା ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପିଣୀ ରାଧା। ଏ ରାଧା ଆରାଧ୍ୟା ଶବ୍ଦରୁ ଆସିଛି। ଆରାଧ୍ୟା, ପୂଜନୀୟା, ଆରାଧନାର ପ୍ରତୀକ। ସେ ଆରାଧନା ପାଇଁ ଭକ୍ତିର ସାଧନ ଦରକାର। ସେଇ ଭକ୍ତି ଦେବୀ, ଭକ୍ତି ସ୍ୱରୂପିଣୀ ମା ରାଧିକାଙ୍କର ସର୍ବୋତ୍କୃଷ୍ଟ ଆକର୍ଷଣ ହେଉଛି କୁଚମଣ୍ଡଳ, ସ୍ତନମଣ୍ଡଳ। ତେଣୁ ଏ ଭକ୍ତି ପରିସର ମଧ୍ୟରେ ସର୍ବୋତ୍କୃଷ୍ଟ ଆକର୍ଷଣୀୟ ହେଉଛି ଯୋଉ ପରିସର, ଯୋଉ ସ୍ତନମଣ୍ଡଳ, ସେ ହେଉଛି ନିଷ୍କାମ ଭକ୍ତି। ତେଣୁ ସେଇ ଭକ୍ତି ଦେବୀ ଆରାଧ୍ୟା ରାଧାଙ୍କର ଆକର୍ଷଣମୟୀ ଭକ୍ତି ପରିସରକୁ ଯିଏ ଧାରଣ କରିଛନ୍ତି, ସିଏ ହେଉଛନ୍ତି ଶ୍ରୀତ କମଳା କୁଚ ମଣ୍ଡଳ। ଧୃତ କୁଣ୍ଡଳ, ଧୃତେ କୁଣ୍ଡଲେ, ଇଏ ମକର କୁଣ୍ଡଳ ଧାରଣ କରିଛନ୍ତି ଆକ୍ଷରିକ ଅର୍ଥ। କିନ୍ତୁ ଯୋଉ ଯୋଡ଼ିଏ କୁଣ୍ଡଳ ସାଂଖ୍ୟ ଯୋଗ, ନିଷ୍କାମ କର୍ମ ଯୋଗର ପ୍ରତୀକ। ସାଂଖ୍ୟ ପ୍ରଭୁ କହିଥିଲେ, ସାଂଖ୍ୟ ଯୋଗେନ ସାଂଖ୍ୟାନାମ ଜ୍ଞାନ କର୍ମ ଯୋଗେନ ଯୋଗିନାମ। ତେଣୁ ପ୍ରଭୁଙ୍କର ଯୋଉ କର୍ଣ୍ଣକୁଣ୍ଡଳ ଦୁଇଟି, ସେ ସାଂଖ୍ୟ ଆଉ କର୍ମର ପ୍ରତୀକ। କଲିତ ଲଲିତ ବନମାଳ, ଏଇ ଯୋଉ ପଞ୍ଚଭୂତ ବନମାଳ, ଇଏ ହେଉଛି ପଞ୍ଚତ୍ୱ, ପଞ୍ଚମାତ୍ରାର ପ୍ରତୀକ। ଆକର୍ଷଣୀୟ ମହାପ୍ରଭୁଙ୍କର ଆଜାନୁ ଆପାଦ ଲମ୍ବିତ, ଗଳାଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଯୋଉ ପଞ୍ଚବିଧ ପୁଷ୍ପରେ, ପୁତ୍ରରେ, ପତ୍ରରେ ଯୋଉ ମାଳା ରଚନା କରିକି ପ୍ରଭୁ ଲମ୍ବେଇଥାନ୍ତି ଗଳା ଭାଗରେ, ସେ ହେଉଛି ବନମାଳ। କିନ୍ତୁ ଏଇ ବନମାଳର ଗୂଢ଼ାର୍ଥ ତାତ୍ପର୍ଯ୍ୟ ହେଉଛି ଏଇ ପଞ୍ଚତ୍ୱ ଆଉ ପଞ୍ଚମାତ୍ରା, ପଞ୍ଚ ଇନ୍ଦ୍ରିୟ, ପଞ୍ଚମାତ୍ରାର ଯୋଉ ଆକର୍ଷଣ, ଇଏ ପ୍ରଭୁଙ୍କର ପଞ୍ଚବିଧ ବନମାଳ ସ୍ୱରୂପ। ତେଣୁ ଜୟଦେବ କହୁଛନ୍ତି, ହେ ଦେବ, ହେ ହରି, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ତେଣୁ ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ ପ୍ରଭୁ କହୁଛନ୍ତି, ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଲ ହରି ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ତେବେ ଦ୍ୱିତୀୟ ପଦରେ କହୁଛନ୍ତି, ଦିନମଣି ମଣ୍ଡଳ ମଣ୍ଡନ। ଦିନମଣି ସୂର୍ଯ୍ୟ, ସୂର୍ଯ୍ୟମଣ୍ଡଳର ମଧ୍ୟ ଭାଗରେ ଯିଏ ସୂର୍ଯ୍ୟ କିରଣର ମଧ୍ୟ ଭାଗରେ ମଣ୍ଡଳ ଭୂଷଣ ସ୍ୱରୂପ ଯୋଉ ପ୍ରଭୁ କୋଟି ସୂର୍ଯ୍ୟର ଜ୍ୟୋତିଷାମ ଅପି ଜ୍ୟୋତିଷା, ସମସ୍ତ ଜ୍ୟୋତି ଉପରେ ଯିଏ ଜ୍ୟୋତିର୍ମୟ, ସେଇଥିପାଇଁ କହିଲେ ସବିତୁହୁ ଭର୍ଗୋ ଦେବସ୍ୟ ଧୀମହି। ଆମର ଗାୟତ୍ରୀରେ ଭର୍ଗୋ ଦେବସ୍ୟ ଜ୍ୟୋତିଷ ଜ୍ୟୋତିର୍ବସ୍ତୁନଃ ଉଜ୍ଜଳ ବସ୍ତୁନଃ ତତ୍ସବିତୁଃ ତତ୍ସୂର୍ଯ୍ୟ ଦେବସ୍ୟ ବରେଣ୍ୟಂ ପୂଜନୀୟಂ ଇଡ୍ୟಂ। ଏଇ ସୂର୍ଯ୍ୟମଣ୍ଡଳରେ ଯିଏ ଶୋଭମାନ ଭୂଷଣ ସ୍ୱରୂପ, ସୂର୍ଯ୍ୟମଣ୍ଡଳ ମଣ୍ଡିତ ମଣ୍ଡିତମ ଯେନ ସହ ଦିନମଣି ମଣ୍ଡଳ ମଣ୍ଡନ। ତେଣୁ ଏ ପ୍ରଥମ ସମ୍ବୋଧନରେ କହୁଛନ୍ତି ଭବଖଣ୍ଡନ, ଭବବନ୍ଧମ ଯହ ଖଣ୍ଡୟତି, ଏ ସଂସାର ବନ୍ଧନକୁ ଯୋଉ ମହାପ୍ରଭୁ କୃଷ୍ଣଚନ୍ଦ୍ର କାଟି ପକାନ୍ତି। ଦ୍ୱିତୀୟ ସମ୍ବୋଧନରେ କହୁଛନ୍ତି, ହେ ଭବବନ୍ଧନ ମୁନିଜନ ମାନସ ହଂସ, ମୁନିଜନାନାଂ ମାନସ ସରୋବରେ ଯହ ହଂସ ରୂପେଣ କ୍ରୀଡ଼ତି ସହ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ହେ ଦେବ, ହେ ହରି, ଆପଣଙ୍କର ଜୟ ହେଉ। ତେବେ ଗୂଢ଼ାର୍ଥ କହ ଦ୍ୱିତୀୟ ପଦେ ଦିନମଣି ମଣ୍ଡଳ, ଏଇଭଳି କୋଟି ସୂର୍ଯ୍ୟ, ସଂସାର ଯେତେ ଜାଜୁଲ୍ୟମାନ ପଦାର୍ଥ ଜ୍ୟୋତିଷ୍କମାନ ରହିଛି, ଏ ସମସ୍ତ ଜ୍ୟୋତିଷ ଉପରେ ଯିଏ ଶିଖରୀ ସ୍ୱରୂପ, ଭୂଷଣ ସ୍ୱରୂପ, ଅଳଙ୍କାର ସ୍ୱରୂପ, ସେଇ ମହାପ୍ରଭୁ ଭବଖଣ୍ଡନ, ଏଇ ସଂସାରର ପାପ, ତାପ, ଗ୍ଲାନି, କଷ୍ଟ, ସମସ୍ତ ପ୍ରକାର ତ୍ରିତାପ ବାଧାକୁ ଯିଏ ଦୂରେଇ ଦିଅନ୍ତି, ଯିଏ ଖଣ୍ଡନ କରନ୍ତି, ସେଇ ପ୍ରଭୁଙ୍କୁ ସମ୍ବୋଧନରେ କହୁଛନ୍ତି, ହେ ଭବ ଖଣ୍ଡନ, ହେ ମୁନିଜନ ମାନସ ହଂସ, ତ ମନନଶୀଳାନାଂ ଜନାନାଂ ମନସୀ, ମନନଶୀଳ ଜନା ମୁନି, ତ ମୁନିନାଂ ମନସୀ, ମନ ମଧ୍ୟରେ ମୁନି, ଜ୍ଞାନୀ, ଗୁଣୀ ଏଇମାନଙ୍କର ମନରେ ଯିଏ ପରମହଂସ ରୂପ, ପରମହଂସ ରୂପ ସହ ପରମ ଜ୍ଞାନ ସ୍ୱରୂପ, ଚିଦ୍ଘନ ପରମ ଚୈତନ୍ୟ ସ୍ୱରୂପ ଯୋଉ ମହାପ୍ରଭୁ, ସେଇ ଶ୍ରୀକୃଷ୍ଣଚନ୍ଦ୍ରକୁ ସମ୍ବୋଧନ କରୁଛନ୍ତି, ହେ ମୁନିଜନ ମାନସ ହଂସ, ହେ ଦେବ, ହେ ହରି। ଏଇଭଳି ପାଞ୍ଚଟି ସମ୍ବୋଧନରେ କହୁଛନ୍ତି, ପ୍ରଭୁ, ସଂସାରରେ ଆପଣଙ୍କର ଜୟ ହେଉ। ତେବେ ତୃତୀୟ ପଦକୁ ଯିବା। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଲ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ହରି ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ, କାଳିୟ ନାମ ବିଷଧରସ୍ୟ ସର୍ପସ୍ୟ ଭୁଜଙ୍ଗସ୍ୟ ଗର୍ବಂ ଦମ୍ଭಂ ଦର୍ପಂ ଯଃ ଗଞ୍ଜିତବାନ, ଖଣ୍ଡିତବାନ, ଭଞ୍ଜିତବାନ। ଏ କାଳିୟ ସର୍ପର ଗର୍ବକୁ ଯେ ଗଞ୍ଜନ କରିଥିଲେ, ଜନରଞ୍ଜନ, ଜନାନ ରଞ୍ଜୟତି ମୋଦୟତି ଯଃ ସହ ଜନରଞ୍ଜନ। ତେଣୁ ଦ୍ୱିତୀୟ ସମ୍ବୋଧନ କରୁଛନ୍ତି, ହେ ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଯଦୁକୁଳ ରୂପୀ ନଳିନ ପଦ୍ମକୁ ପ୍ରସ୍ଫୁଟିତ କରିବାରେ ଯେ ଦିନେଶ ବା ସୂର୍ଯ୍ୟ ସମ, ସେଇ ପ୍ରଭୁ କୃଷ୍ଣଚନ୍ଦ୍ର, ହେ ଯଦୁକୁଳ ନଳିନ ଦିନେଶ, ତୃତୀୟ ସମ୍ବୋଧନ, ହେ ଦେବ, ହେ ହରି, ଆପଣଙ୍କର ଜୟ ହେଉ। ତେବେ ଗୂଢ଼ାର୍ଥ ଅସ୍ମିନ୍ ତୃତୀୟ ପଦେ କହ ନା କାଳିୟ ବିଷଧର। ଏ କାଳିୟ ବିଷଧର ସର୍ପ କିଏ? କାଳିୟ ରୂପୀ ସର୍ପତୁଲ୍ୟ ଅୟମ ଅହଙ୍କାର। ଏ ଅହଙ୍କାର ରୂପୀ କାଳିୟ ସର୍ପକୁ ଯିଏ ଖଣ୍ଡନ କରିଥିଲେ ବା ଗଞ୍ଜନ ଭଞ୍ଜନ କରିଥିଲେ, ସିଏ ହେଉଛନ୍ତି କାଳିଆ ବିଷଧର ଗଞ୍ଜନ। ଜନରଞ୍ଜନ, ଜନାନ ରଞ୍ଜୟତି, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି ପ୍ରଭୁ। ଯାଦବ କୂଳ, ଏଠି ଭକ୍ତ କୂଳ, ଭକ୍ତାନ, ଭକ୍ତ କୂଳ ମାନଙ୍କର ପଦ୍ମ ରୂପୀ ଭକ୍ତି ହେଉଛି ଅତି ସୁନ୍ଦର, ସୌନ୍ଦର୍ଯ୍ୟମୟ, ସର୍ବଶ୍ରେଷ୍ଠ ରସମୟ, ରସମୟୀ ଭକ୍ତି। ତେଣୁ ଭକ୍ତମାନଙ୍କର ସେଇ ସୌନ୍ଦର୍ଯ୍ୟ ଭକ୍ତି ରସାପ୍ଲୁତ ପଦ୍ମକୁ ପ୍ରସ୍ଫୁଟିତ କରିବା ଯେ ସୂର୍ଯ୍ୟ ସଦୃଶ, ଦିନେଶ ସଦୃଶ ସମ୍ବୋଧନରେ କହୁଛନ୍ତି, ହେ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରେ। ତେବେ ଚତୁର୍ଥ ପାଦକୁ ଯିବା। ମଧୁମୁର ନରକ ବିନାଶନ ଗରୁଡ଼ାସନ ସୁରକୁଲ କେଲି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ହରି ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ତେବେ କହିଲେ ମଧୁମୁର ନରକ ବିନାଶନ, ଏ ଗୋଟିଏ ସମ୍ବୋଧନ। ହେ ମଧୁମୁର ନରକ ବିନାଶନ, ମଧୁଦୈତ୍ୟ, ମୂର ଦୈତ୍ୟ, ନରକାସୁରକୁ ଯେ ବିନାଶ କରିଥିଲେ ପ୍ରଭୁ, ଏଇ ତ୍ରିବିଧ ରାକ୍ଷସ, ତିନି ଜଣ ରାକ୍ଷସଙ୍କର ବିନାଶକାରୀ ହେ ପ୍ରଭୁ। ଗରୁଡ଼ାସନ, ଯେ ଗରୁଡ଼ ଉପରେ ବିରାଜମାନ କରିଛନ୍ତି, ଗରୁଡ଼ ଯାହାଙ୍କର ଆସନ, ସୁରକୁଳ କେଳି ନିଦାନ, ସୁରକୁଳ ଦେବକୁଳ, ଦେବତା କୂଳଙ୍କର ଆମୋଦ କ୍ରୀଡ଼ାରେ ଯିଏ ନିଦାନ ବା କାରଣ ରୂପୀ, ସେଇ ପ୍ରଭୁ କୃଷ୍ଣଚନ୍ଦ୍ର ତୃତୀୟ ସମ୍ବୋଧନରେ କହୁଛନ୍ତି, ହେ ଦେବ, ହେ ହରି, ଆପଣଙ୍କର ଜୟ ହେଉ। ତେବେ ଏଇ ଲୌକିକ ଅର୍ଥ, ଆକ୍ଷରିକ ଅର୍ଥ, ଗୂଢ଼ାର୍ଥ ତତ୍ତ୍ୱବୋଧ ବୁଝିବା। ମଧୁ ମୁର ନରକ ବିନାଶନ, ଏ ବିଷୟା ମଧୁ ହଉଛି ମଧୁ ଦୈତ୍ୟ ଭଳିଆ, ମୁର ମୁର ଶୃଙ୍ଖଳ, ବନ୍ଧନ, ଶିକୁଳି, ମୁର ଫାସ, ଇଏ ହଉଛି ଭବବନ୍ଧନ, ଭବ ଫାସ, ସଂସାରର ଫନ୍ଦ। ନରକ ନର୍କ ହେଲେ ନର୍କରୁ, ଭବ ବନ୍ଧନରୁ, ଏ ବିଷୟା ମଧୁର ପ୍ରକୋପକୁ ଯିଏ ବିନାଶ କରିଥାନ୍ତି, ସେଇ ପ୍ରଭୁ କୃଷ୍ଣଚନ୍ଦ୍ର। ହେ କୃଷ୍ଣ, ହେ ଗରୁଡ଼ାସନ। ଗରୁଡ଼ ଯେତେବେଳେ ଉଡ଼ି ଉଡ଼ି ଆକାଶରେ ଯାଆନ୍ତି, ତାଙ୍କର ପକ୍ଷ ଦେହରୁ ବେଦ ମନ୍ତ୍ର ଧ୍ୱନିତ ହେଉଥାଏ। ତେଣୁ ଏଇ ବେଦ ବ୍ରହ୍ମକୁ ଯିଏ ଆସନ ସ୍ୱରୂପ ରଖିଛନ୍ତି, ସିଏ ହେଉଛନ୍ତି ଗରୁଡ଼ାସନ ପ୍ରଭୁ କୃଷ୍ଣଚନ୍ଦ୍ର, ନନ୍ଦ ନନ୍ଦନ, ଯଶୋଦା ନନ୍ଦନ, ଦେବକୀ ନନ୍ଦନ ଶ୍ରୀହରି। ହେ ସୁରାକୁଳ କେଳି ନିଦାନ, ଅସୁରମାନଙ୍କୁ ବିନାଶ କରି, ସୁର ଦେବତା ସ୍ୱରୂପ ଜ୍ଞାନୀ ଗୁଣୀ ସଜ୍ଜନ ଦୁର୍ଜନ ମାନଙ୍କୁ ବିନାଶ କରି ସଜ୍ଜନ ମାନଙ୍କର ଆମୋଦ କ୍ରୀଡ଼ାର ଯିଏ କାରଣ ସ୍ୱରୂପ, ଯିଏ ନିଦାନ ସ୍ୱରୂପ, ହେ ପ୍ରଭୁ ଜୟ ଜୟ ଦେବ ହରେ। ଚତୁର୍ଥ ପଦକୁ ଯିବା। ଅମଳ କମଳ ଦଳ ଲୋଚନ ଭବମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ହେଲେ ଅମଳ କମଳ ଦଳ ଲୋଚନ, ଅମଳ ଯସ୍ମିନ୍ ମଲମ ନାସ୍ତି, ନିର୍ମଳ ବିଶୁଦ୍ଧ, କମଳ ଦଳ ଲୋଚନ, ପଦ୍ମ ପଲାଶ ପରି ସୌନ୍ଦର୍ଯ୍ୟ, ଅତି ସୁନ୍ଦର ଚକ୍ଷୁ ଲୋଚନେ ଯସ୍ୟ ସହ ଅମଳ କମଳ ଦଳ ଲୋଚନ ଭବମୋଚନ, ଏବଂ ଭବବନ୍ଧନରୁ ଯିଏ ମୁକ୍ତ କରାନ୍ତି, ଯହ ଭବବନ୍ଧାତ ଭବବନ୍ଧନାତ ମୋଚୟତି ସ ଭବମୋଚନ। ତ୍ରିଭୁବନ ଭବନ ନିଧାନ, ଏ ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଭବନ, ଯାହାଙ୍କର ଭବନ ସ୍ୱରୂପ, ଗୃହ ସ୍ୱରୂପ, ନୀଳୟ ବେଶ୍ମ, ସେଇ ତିନି ଭୁବନ ଯାହାର ଭବନ, ସେଇ ତିନି ଭୁବନର ଭବନରେ ଯିଏ କୋଟି ନିଧି ସ୍ୱରୂପ ନିଧାନ। ପୂର୍ବ ଶ୍ଲୋକରେ କହିଥିଲେ ନିଦାନ କାରଣ, ଏ ଶ୍ଲୋକରେ କହୁଛନ୍ତି ନିଧାନ, ଯିଏ ନିଧି ସ୍ୱରୂପ। ଏ ସମ୍ବୋଧନ, ହେ ତ୍ରିଭୁବନ ଭବନ ନିଧାନ, ହେ ଦେବ, ହେ ହରି, ଆପଣଙ୍କର ଜୟ ହେଉ। ତେବେ ଇତି ଅର୍ଥ। ଷଷ୍ଠ ଶ୍ଲୋକକୁ ଯିବା। ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ସମ୍ବୋଧନରେ କହୁଛନ୍ତି ପୁଣି ପାଞ୍ଚଟି ସମ୍ବୋଧନ ପ୍ରତିଟି ପଦରେ। ଭକ୍ତ କବି ଜୟଦେବ ବିରଚିତ କହିଲେ, ହେ ଜନକ ସୁତାକୃତ ଭୂଷଣ, ଜନକସ୍ୟ ଜନକ ରାଜ୍ଞ ସୁତା କନ୍ୟା ପୁତ୍ରୀ ସୀତା, ବୋଲେ ସୀତାୟାଃ ଯହ ଭୂଷଣ ସ୍ୱରୂପ, ଅଳଙ୍କାର ରୂପ, ସତୀ ସୀତା, ଦେବୀ ସୀତା, ମା ସୀତାଙ୍କର ଯିଏ ଅଳଙ୍କାର ସ୍ୱରୂପ, ଯାହାଙ୍କୁ ଭୂଷଣ ରୂପେ ଦେବୀ ସୀତା ଗ୍ରହଣ କରିଥାନ୍ତି। ଜିତ ଦୂଷଣ, ଯିଏ ଦୂଷଣ ରାକ୍ଷସ, ଖର ଦୂଷଣ ରାକ୍ଷସଙ୍କ ଉପରେ ଜୟଲାଭ କରିଥିଲେ, ସେ ହେଉଛନ୍ତି ଜିତ ଦୂଷଣ। ତେଣୁ କହୁଛନ୍ତି ଦ୍ୱିତୀୟ ସମ୍ବୋଧନରେ, ହେ ଜିତ ଦୂଷଣ, ସମର ସମିତ ଦଶ କଣ୍ଠ, ସମରେ ଦଶକଣ୍ଠମ ଦଶାନନମ ଦଶବକ୍ତ୍ର ରାବଣମ ଯେନ ସମିତମ ଶାନ୍ତିକୃତମ ସ୍ଥିରୀକୃତମ ନିଶ୍ଚଳୀକୃତମ। ଧରାବକ୍ଷରେ ଯେ ଦଶାନନ ରାବଣଙ୍କୁ ନିଶ୍ଚଳ ଶାନ୍ତ କରେଇକିରି, ନିଧନ କରେଇକିରି ପୃଥିବୀ ଉପରେ ଶୁଆଇ ଦେଇଥିଲେ। ସମ୍ବୋଧନରେ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ତେବେ ଗୂଢ଼ାର୍ଥ, ଅଲୌକିକ ଅର୍ଥ ଟିକେ ବୁଝିବା। ଇଏ ତ ଲୌକିକ, ଆକ୍ଷରିକ, ଉପରି ଉପରି ଅର୍ଥ। ବୋଲେ ଜନକ ସୁତାକୃତ ଭୂଷଣ, ଜନକ ଭକ୍ତି ଭାବಂ ଜନୟତି ଯଃ ସହ ଜନକ, ତସ୍ୟ ସୁତା ଭକ୍ତି ଦେବୀ। ତେଣୁ ଭକ୍ତମାନଙ୍କର ସେଇ ନିଷ୍କାମ ଭକ୍ତିର ଯିଏ ହେଉଛନ୍ତି ଭୂଷଣ ସ୍ୱରୂପ, ଅଳଙ୍କାର ସ୍ୱରୂପ, ଭକ୍ତମାନଙ୍କର ଭକ୍ତିର ଭୂଷଣ ସିଏ। ଜିତ ଦୂଷଣ, ଦୂଷଣ ମଳ, ଯେତେ ପ୍ରକାର ମଳ, ଖରାପ ଜିନିଷ, ଶରୀର ମଧ୍ୟରେ, ଅନ୍ତର ମଧ୍ୟରେ ସମସ୍ତ ପ୍ରକାର ମଳକୁ ଯିଏ ବିନାଶ କରି ତା ଉପରେ ବିଜୟ ଲାଭ କରିଥାନ୍ତି, ସେ ଜିତ ଦୂଷଣ ଜିତ ମଲମ ଜିତ ମଳାନି। ସମର ସମିତ ଦଶ କଣ୍ଠ, ସମରେ ଏଇ ଜୀବନ ସଂଗ୍ରାମରେ ସମିତ ଶାନ୍ତକୃତ ଦଶ କଣ୍ଠ, କଣ୍ଠରୁ ବାହାରୁଥିବା 10 ପ୍ରକାର ଷଡ଼ରିପୁର ଯୋଉ ଶବ୍ଦ, କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ, କାମ କାମନାର ସ୍ୱର, ମୋହ ମୋହର ସ୍ୱର, କଣ୍ଠରୁ ଯାହା କଣ୍ଠଜାତମ ମୋହନାଦ, ମଦ ଗର୍ବ ଅହଙ୍କାର, ଏଥିରେ ସବୁ ଉତ୍ଫୁଲ୍ଲିତ ହେଇକିରି ଦମ୍ଭ ଦର୍ପ ଇତ୍ୟାଦି ଏଇ 10 ପ୍ରକାର ନିନ୍ଦନୀୟ ଶବ୍ଦକୁ ଯିଏ ଶମିତ କରେଇ ଦେଇଥାନ୍ତି, ଶାନ୍ତ କରେଇ ଦେଇଥାନ୍ତି, ସେ ହେଉଛନ୍ତି ସମର ସମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ, ହେ ଦେବ ହେ ହରି, ଆପଣଙ୍କର ଜୟ ହେଉ। ତେବେ ସପ୍ତମ ଶ୍ଲୋକ ଶୁଣିବା।
ଅଭିନବ ଜଳଧର ସୁନ୍ଦର ଏ ଧୃତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର, ଅଭିନବ ନୂଆ, ନବଘନ ଜଳଧର, ଘନ ଜଲಂ ଧାରୟତି ଯାହା ସହ ମେଘ। ତେଣୁ ହେ ନବଘନ ସ୍ୱରୂପ ସୁନ୍ଦର, ଯାହାଙ୍କର ଶରୀରର ବର୍ଣ୍ଣ ନବଘନ, ନୂଆକିରି ଉଠୁଥିବା ଶ୍ୟାମଳ ମେଘବର୍ଣ୍ଣ ସୁନ୍ଦର, ଅତି ସୁନ୍ଦର, ଧୃତ ମନ୍ଦର, ମନ୍ଦରାଚଲମ ଜେନ ଧାରିତ ସହ ଧୃତ ମନ୍ଦର ସମ୍ବୋଧନରେ କହୁଛନ୍ତି, ହେ ଧୃତ ମନ୍ଦର, ଶ୍ରୀମୁଖ ଚନ୍ଦ୍ର ଚକୋର, ଶ୍ରୀ ଲକ୍ଷ୍ମୀ ସ୍ୱରୂପିଣୀ ରାଧା, ରାଧାୟାଃ ମୁଖଚନ୍ଦ୍ରಂ ମୁଖଚନ୍ଦ୍ରಂ, ରାଧାୟାଃ ମୁଖଚନ୍ଦ୍ରಂ ପ୍ରତି ଯଃ ଚକୋର ସଦୃଶଃ ଆସକ୍ତଃ। ଚକୋର ଯେମିତି ଚନ୍ଦ୍ରମାଙ୍କ ପ୍ରତି ଆସକ୍ତ ହେଇ ବସିଥାଏ, ସେଇଭଳି ରାଧିକା ମା ରାଧିକାର ଆରାଧ୍ୟା ରାଧାଙ୍କର ମୁଖଚନ୍ଦ୍ର ପ୍ରତି ଯିଏ ଆସକ୍ତ, ତାଙ୍କୁ ସମ୍ବୋଧନରେ କହୁଛନ୍ତି, ହେ ପ୍ରଭୁ, ହେ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ହେ ଦେବ ହେ ହରି, ଆପଣଙ୍କର ଜୟ ହେଉ। ତେବେ ଅଷ୍ଟମ ଶ୍ଲୋକ ଅଷ୍ଟପଦୀର।
ତବ ଚରଣେ ପ୍ରଣତା ବୟಂ ମେ ଇତି ଭାବୟ କୁରୁ କୁଶଲಂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ତବ ଚରଣେ ବୟಂ ପ୍ରଣତାଃ ବୟಂ ନତାଃ, ହେ ପ୍ରଭୁ, ଆପଣଙ୍କର ଚରଣ କମଳରେ ଆମେ ନତମସ୍ତକ ହେଇ ପଡୁଛୁ। ଇତି ଭାବୟ, ସବୁବେଳେ ଭକ୍ତ କହୁଛି, ପ୍ରଭୁ ଆପଣଙ୍କର ଚରଣ କମଳ ମୁଁ ଛାଡ଼ି ପାରିବିନି, ପାଦ ପଦ୍ମରେ ସବୁବେଳେ ମୁଁ ଆଶ୍ରିତ, ଏତିକି ଆପଣ ଭାବନ୍ତୁ ମନରେ ଚିନ୍ତା, ଇତି ଭାବୟ, ଆଉ କିଛି ନାହିଁ। ଭକ୍ତ ଯେ ଭକ୍ତି ରସରେ ଭାସିକିରି ଆପଣଙ୍କର ଚରଣ କମଳକୁ ଜାବୁଡ଼ିକି ଧରିଛି, ଏତିକି ଆପଣ ଚିନ୍ତା କରନ୍ତୁ। କୁରୁ କୁଶଳಂ ପ୍ରଣତେଷୁ, ପ୍ରଣତେଷୁ ଜନେଷୁ, ଏଇଭଳି ପାଦ ପଦ୍ମରେ ପ୍ରଣାମ କରି ନତମସ୍ତକ ହୋଇ ନତମାଥ ହୋଇ ପଡ଼ି ରହିଥିବା ଭକ୍ତମାନଙ୍କର କୁଶଳ ମଙ୍ଗଳ କରନ୍ତୁ। ଜୟ ଜୟ ଦେବ ହରେ, ହେ ଦେବ ହେ ହରି, ଆପଣଙ୍କର ଜୟ ହେଉ।
ଶ୍ରୀ ଜୟ ଦେବ କବେରୀଦಂ କୁରୁତେ ମୁଦಂ ମେ ମଙ୍ଗଳମୁଜ୍ଜଳ ଗୀତಂ ଜୟ ଜୟ ଦେବ ହରେ।
ଶ୍ରୀ ଜୟଦେବ କବେଃ, ଶ୍ରୀ ଜୟଦେବ ପଣ୍ଡିତସ୍ୟ କାବ୍ୟକାରସ୍ୟ କବେଃ ଇଦମ୍ ଅଷ୍ଟପଦୀ ଗୀତಂ ମୁଦಂ କୁରୁତେ, ଆନନ୍ଦ କରୁ। ଜୟଦେବ କବିଙ୍କର ରଚିତ ଏଇ ଅଷ୍ଟପଦୀ ଶ୍ରୀତ କମଳା ଗୀତଟି ଆନନ୍ଦ ପ୍ରଦାନ କରୁ। ମଙ୍ଗଳମ ଉଜ୍ଜଳମ ଗୀତମ, ଅତି ମଙ୍ଗଳମୟ, ହୃଦୟରେ ଯେ ଆଲୋକର ପ୍ରକାଶ ଖେଳେଇ ଦିଏ ଭଗବତ ଚିନ୍ତନରେ, କୃଷ୍ଣ ଚିନ୍ତନରେ। ଜୟ ଜୟ ଦେବ ହରେ।
ହେ ଦେବ, ହେ ହରି, ଆପଣଙ୍କର ଜୟ ହେଉ। ତେବେ ମଙ୍ଗଳାଚରଣ ଦ୍ୱିତୀୟ ସନ୍ଦର୍ଭ ଶେଷରେ ମଙ୍ଗଳାଚରଣଟି ପାଠ କରି ବୁଝିକରି ଆଜିର ପର୍ଯ୍ୟାୟକୁ ଅବସାନ କରିବା, ଆଜିର ପର୍ଯ୍ୟାୟରେ ପୂର୍ଣ୍ଣଚ୍ଛେଦ କରିବା।
ପଦ୍ମା ପୟୋଧର ତଟୀ ପରିରମ୍ଭ ଲଗ୍ନ କାଶ୍ମୀର ମୁଦ୍ରିତ ମୁରୋ ମଧୁସୂଦନସ୍ୟ ବ୍ୟକ୍ତାନୁରାଗମିବ ଖେଲଦନଙ୍ଗ ଖେଦ ସ୍ୱେଦାମ୍ବୁପୁରಂ ମନୁପୁରୟତୁ ପ୍ରିୟಂ ବହ।
କହିଲେ ପଦ୍ମା ପୟୋଧର ତଟୀ, ପଦ୍ମା ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପିଣୀ ରାଧା, ପୟୋଧର ତଟୀ, ପୟୋଧର ବକ୍ଷସ୍ଥଳ, ସ୍ତନ ଯୁଗର ତଟ ପ୍ରଦେଶ ପରିସର, ନୀଚ ଭାଗ ନିମ୍ନ ଭାଗର ପରିସରକୁ ଯିଏ ପରିରମ୍ଭ ଆଲିଙ୍ଗ୍ୟ, ପରିରଭ୍ୟ ଆଲିଙ୍ଗ୍ୟ, ଯିଏ ଆଲିଙ୍ଗନ କରିକିରି ଲଗ୍ନ ଜଡ଼ିତ ସବୁବେଳେ ସେଇ ରାଧାଙ୍କର ବକ୍ଷସ୍ଥଳକୁ ଆଲିଙ୍ଗନ କରିକିରି ଯିଏ ଲଗ୍ନ ଜଡ଼ିତ ହେଇଥାନ୍ତି, ଏଇ ରାଧାଙ୍କର ବକ୍ଷସ୍ଥଳକୁ ଆଲିଙ୍ଗନ କରିବା ଦ୍ୱାରା, ତାଙ୍କର କୁଚବନ୍ଧନୀ କି ଆଲିଙ୍ଗନ କରିବା ଦ୍ୱାରା କଣ ହୁଏ ନା କାଶ୍ମୀର ମୁଦ୍ରିତମ ମୁରହ, କାଶ୍ମୀର କୁଙ୍କୁମ ବର୍ଣ୍ଣ, ତାହେଲେ କୁଙ୍କୁମ ଚର୍ଚ୍ଚିତ ଯୋଉ ସ୍ତନବନ୍ଧନୀ ସେ ପ୍ରଭୁଙ୍କର ଉରହ ଛାତିରେ ମୁଦ୍ରିତ ଚିହ୍ନିତ ରାଧା ମାଙ୍କର ସେ କୁଚ କୁଙ୍କୁମ ଯେତେବେଳେ ପ୍ରଭୁଙ୍କର ବକ୍ଷସ୍ଥଳରେ ଲାଗିଛି, କହିଲେ ମଧୁସୂଦନସ୍ୟ କୃଷ୍ଣଚନ୍ଦ୍ରସ୍ୟ ବ୍ୟକ୍ତମ ଅନୁରାଗମ ଇବ, ବ୍ୟକ୍ତାନୁରାଗମ ଇବ, ସତେ ଯେମିତି ଜଣାପଡୁଛି ଭକ୍ତି ସ୍ୱରୂପିଣୀ ସମସ୍ତ ଭକ୍ତମାନଙ୍କ ପ୍ରତି ଅନୁରାଗମ ବ୍ୟକ୍ତମ ପ୍ରଦର୍ଶିତମ, ପ୍ରଭୁଙ୍କର ସ୍ନେହ ଅନୁରାଗ ସେଇ କାଶ୍ମୀର ମୁଦ୍ରିତ, ସେଇ କୁଙ୍କୁମ ଚିହ୍ନର ମୁଦ୍ରଣ ବା ଚିତ୍ରଣ ବା ଚିହ୍ନ ଚିହ୍ନିତ ପ୍ରଭୁଙ୍କର ଅନୁରାଗକୁ ପରିପ୍ରକାଶ କରୁଛି। କେମିତି ନା ଖେଲତ ଅନଙ୍ଗ ଖେଦ ସ୍ୱଦାମ୍ବୁ, ପ୍ରଭୁଙ୍କର ସେଇ ଭକ୍ତି ସ୍ୱରୂପିଣୀ ରାଧିକାଙ୍କ ସାଥିରେ ସତେ ଯେମିତି ଖେଳ କ୍ରୀଡ଼ା, କଣ କି ପ୍ରକାର କ୍ରୀଡ଼ା ନା ଅନଙ୍ଗ ଖେଦ, କାମ କନ୍ଦର୍ପ କ୍ଷୋଭ ଜନିତ ଖେଦ, ପ୍ରତିକ୍ରିୟା ସମ୍ବେଦନ ଉତ୍ତେଜନା ଜନିତ ସ୍ୱେଦାମ୍ବୁ ଘର୍ମ ଜଳବିନ୍ଦୁ, ସେ ଘର୍ମାକ୍ତ ପୁରମ ଶରୀରମ କୃଷ୍ଣଚନ୍ଦ୍ରମ ଚନ୍ଦ୍ରସ୍ୟ ସ୍ୱେଦ ପୂର୍ଣ୍ଣ ସ୍ୱେଦଯୁକ୍ତ ଶରୀରମ, ସେ ଝାଳରେ ବୁଡ଼ି ଯାଇଥିବା ଶରୀର, କାମ କନ୍ଦର୍ପ କ୍ରୀଡ଼ା ଜନିତ ଝାଳ ଯାହାଙ୍କର ଶରୀରରେ ବୁଡ଼ି ରହିଛି, କହିଲେ ଅନୁପୂରୟତମ ପ୍ରିୟମ ବାହ ବାହ ୟୁଷ୍ମାକମ ପ୍ରିୟମ ଅନୁପୂରୟତୁ, ଆପଣମାନଙ୍କର କୁଶଳ ମଙ୍ଗଳମ ସାଧୟତୁ ଇତି ଅର୍ଥ। ଇତି କୃତ୍ୟ ବିରମାମ୍ୟହಂ। ଆଶା କରୁଛି ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତାପରେ ପରବର୍ତ୍ତୀ ଆମେ ତୃତୀୟ ସନ୍ଦର୍ଭକୁ ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।